ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, କେତୁ ଗ୍ରହ ଯେଉଁ ରାହୁ କେତୁ ରହିଲେ, ଏମାନଙ୍କର ଭଲ ପରିସ୍ଥିତି ଆପଣଙ୍କ ଜୀବନରେ ବହୁତ କିଛି ଖରାପ ବି ପଡ଼ିଥାଏ ଏବଂ ଭଲ ବି ପଡ଼ିଥାଏ। କିନ୍ତୁ କେତୁ କନ୍ୟା ରାଶିରେ ଯେହେତୁ ଗୋଚର କରୁଛନ୍ତି, ଚାରୋଟି ଯେଉଁ ରାଶି ରହିଲେ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କେଉଁ ସେଇ ରାଶି ଯେଉଁମାନଙ୍କ କେତୁ ପ୍ରଭାବରେ ମାଲାମାଲ ହେବେ? ଆପଣମାନେ ଯେମିତି ଜାଣନ୍ତି କି କେତୁ ଗ୍ରହ 30 ଅକ୍ଟୋବର 2023 ଦ୍ୱିପହର ଯେଉଁ 2ଟା 13 ମିନିଟରେ ତୁଳା ରାଶିରେ ବାହାର ହେଇ କନ୍ୟା ରାଶିରେ ଗୋଚର କରିଥିଲେ ଏବଂ ଏହି ରାଶି 18 ମଇ 2025 ସନ୍ଧ୍ୟା 7ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବେ। କେତୁ ଏହି ରାଶି ପରିବର୍ତ୍ତନ ଚାରୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ସଙ୍କଟ ଦୂର ହେବ ଏବଂ କେଉଁ କେଉଁ ରାଶି ଏମାନଙ୍କୁ କ'ଣ କ'ଣ କ୍ଷେତ୍ରରେ ସଫଳତା ମିଳିବ। ପ୍ରଥମ ରାଶି ହେଉଛି ମେଷ ରାଶି। ଆପଣଙ୍କର ରାଶି ଗୁରୁ ଚଣ୍ଡାଳ ଦୋଷ ସମାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ତାହା ଦୂର ହେବ। ଗୁରୁ କୃପା ଆପଣ ଉପରେ ଅବଶ୍ୟ ରହିବ। ଧନଧାନ୍ୟରେ ପରିପୂର୍ଣ୍ଣ ହେବେ। ନୌକରି ବା ଚାକିରି କ୍ଷେତ୍ରରେ ଉନ୍ନତିର ମାର୍ଗ ଦେଖାଯାଉଛି। ବେପାର ଯଦି ଆପଣ କରୁଥାନ୍ତି, ନିଶ୍ଚିତ ବେପାରରେ ବି ଉନ୍ନତି ଆପଣଙ୍କର ଦେଖାଯାଉଛି। କରଜରୁ ଆପଣଙ୍କୁ ମୁକ୍ତି ଲାଭ କରିବେ ବା ଯଦି ପୂର୍ବରୁ କୌଣସି କରଜର ଫସି ରହିଛନ୍ତି, ଏବେ ଦେଖିବେ ନିଶ୍ଚିତ ଆପଣ କରଜ ମୁକ୍ତି ମିଳିବ। ଆର୍ଥିକ ଲାଭ ମଧ୍ୟ ହେବାର ଦେଖାଯାଉଛି ଏବଂ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାର ଦେଖାଯାଉଛି। କିନ୍ତୁ ଦାମ୍ପତ୍ୟ ଜୀବନରେ ଟିକେ ଆପଣଙ୍କ ସମସ୍ୟା ଆସିପାରେ। ତେଣୁ ପରିବାର ଯେମିତି ଝଗଡ଼ା ଝାଟି ଅଶାନ୍ତି ବାତାବରଣ ନ ରହିବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। କେତୁ ଗୋଚର ଆପଣ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ଆର୍ଥିକ ସଙ୍କଟ ସମାପ୍ତ ହେବ। ପୂର୍ବରୁ ଯଦି କୌଣସି ଜାଗାରେ ଆପଣ ଟଙ୍କା ନିବେଶ କରିଥିଲେ, ତାର ଲାଭ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଧନ ଆପଣ ସଞ୍ଚୟ କରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ବେପାରରେ ଆପଣଙ୍କ ପାଇଁ ମୁନାଫା ହେବ, ବେପାରରେ ଲାଭ ପାଇବେ। କୌଣସି ଡିଲ୍ ଯଦି ରହିଥାଏ, ସେ ଡିଲ୍ରେ ବି ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଗୁରୁଙ୍କ ଶୁଭ ପ୍ରଭାବ ଆପଣଙ୍କ ପାଇଁ କୌଣସି ସଙ୍କଟ ମଧ୍ୟ ଆପଣଙ୍କର ଦୂର ହେବ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ତେଣୁ ସ୍ୱାସ୍ଥ୍ୟକୁ ଜଗିବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟ ରାଶି କନ୍ୟା ରାଶି। ଆପଣଙ୍କର ଆସୁଥିବା ସଙ୍କଟ ଦୂର ହେବ। ନୂଆ ବିକଳ୍ପ, ନୂଆ ରାସ୍ତା ଖୋଲିବ। ଜୀବନର ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିବ। ପରିବାରରେ ଖୁସି କାୟମ ରହିବ। ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଜୀବନସାଥୀଙ୍କର ସମ୍ବନ୍ଧ ସୁଧାର ଆସିବ। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାଇଁ ଟିକେ ଦେହକୁ ମଧ୍ୟ ଜଗନ୍ତୁ ବା ସତର୍କତା ଅବଲମ୍ବନ କରନ୍ତୁ ସ୍ୱାସ୍ଥ୍ୟ ପ୍ରତି। ଶେଷ ରାଶି ମକର ରାଶି। ଆପଣଙ୍କ ପାଇଁ ଚାକିରି ବା ବ୍ୟବସାୟରେ ବୃଦ୍ଧି ଦେଖାଯାଉଛି। ନୂଆ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିବ। ଆର୍ଥିକ ସଙ୍କଟ ଦୂର ହେବ। ଆର୍ଥିକ ରୂପରେ ଆପଣ ମଜବୁତ ହେବେ। ଶନିଙ୍କର ଖରାପ ପ୍ରଭାବ ମଧ୍ୟ ଦୂର ହେବ। ପୂର୍ବରୁ ଯଦି କିଛି ଟେନସନ୍ ଚାଲି ଆସୁଥିଲା, ସେ ଟେନସନ୍ ମଧ୍ୟ ଦୂର ହେବ। ପରିବାରର ସୁଖ ସମୟ ମଧ୍ୟ ବ୍ୟତୀତ ହେବ ଏବଂ ଆପଣଙ୍କର ପୂର୍ଣ୍ଣ ବା ପୂର୍ବରୁ ଯଦି କିଛି କାର୍ଯ୍ୟ ଅଟକିଥିଲା, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସଫଳତା ଆପଣ ପାଇବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭର ଯୋଗ ମଧ୍ୟ ବହୁତ ଭଲ ରହୁଛି। କୌଣସି କ୍ଷେତ୍ରରୁ ଆପଣଙ୍କ ପାଇଁ ଧନ ପ୍ରାପ୍ତି ବା ଧନ ସୁଯୋଗ ଆପଣଙ୍କ ପାଖକୁ ଆସିବ। ଘର ଖୁସିର ମାହୋଲ ମଧ୍ୟ ରହିବ। ବିଶେଷ କରି କୌଣସି ଜାଗାରେ ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରିପାରନ୍ତି ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବାର ଦେଖାଯାଉଛି।
ଆଜି ପାଇଁ ରହୁଛି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହର ହର ମହାଦେବ।